ଜିଲ୍ଲାପାଳ ହେବା ଏମିତି? ଆଜ୍ଞା ହଁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କଥା। ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ନିଶା ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଥିଲା, ସେହିଭଳି ମଧ୍ୟ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଦେବା ସମୟରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅପବ୍ୟବହାର କରିଥିଲେ, ଯାହାକୁ ନେଇ ଗତ 30 ତାରିଖଠାରୁ ଦୀର୍ଘ 7 ଦିନ ହେବ ଜିଲ୍ଲାପାଳଙ୍କୁ କଟୁ ମନ୍ତବ୍ୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଯାହା 7 ଦିନ ବିତିଗଲା ପରେ ଜିଲ୍ଲାପାଳ ନିଜର ଭୁଲ ବୁଝିପାରିଥିଲେ। ପରେ ସତ୍ୟାଗ୍ରହୀମାନଙ୍କ ନିକଟରେ ପହଞ୍ଚି ସମସ୍ତ ସତ୍ୟାଗ୍ରହୀମାନଙ୍କୁ ବୁଝାସୁଝା କରିଥିଲେ ଓ ସେଠାରେ ଦେଖିବାକୁ ମିଳିଥିଲା ଭାଇଚାରାର ପର୍ବ। କହୁ କହୁ କହିଥିଲେ, ନିଜେ କିଭଳି ଜୀବନରେ କିଭଳି କେତେ ବାଧାବିଘ୍ନର ପାହାଡ଼ ଚଢ଼ି ଆଜି ଆସିଛନ୍ତି ଓ ମୁଁ ଆସିଛି ଆପଣମାନଙ୍କର କାହାର ଭାଇ ତ କାହାର ପୁଅ ପରି। ଆମେ ସମସ୍ତେ ଗୋଟେ ପରିବାର। ପରିବାର ଥିଲେ ହୁଏ ମନମନାନ୍ତର। ଏ ଗୋଟେ ନୂଆ କଥା କ'ଣ? ସେଦିନ ମୁଁ ଟିକେ କ୍ରୋଧାନ୍ୱିତ ଅବସ୍ଥାରେ କ'ଣ ଟିକେ କହିଥିଲି। ନା ମନରେ ଥିଲା ଗର୍ବ ନା ଅହଙ୍କାର। ତେବେ ଏଇ କଥା କେଇ ପଦ ସତ୍ୟାଗ୍ରହୀମାନଙ୍କ ମନରୁ ପୋଛି ଦେଇଥିଲା ରାଗରୁଷା। ଘଟଣାସ୍ଥଳରେ ସମସ୍ତ ସତ୍ୟାଗ୍ରହୀମାନେ ନିଜ ନିଜର ଥିବା ଅଭିଯୋଗ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସମସ୍ତ ଅଭିଯୋଗକୁ ଶୁଣିଥିଲେ। ଶେଷରେ ସତ୍ୟାଗ୍ରହୀ ଭାଇ ଓ ଭଉଣୀମାନଙ୍କ ସତ୍ୟାଗ୍ରହକୁ ବିରାମ କରିବାକୁ ନିବେଦନ କରିଥିଲେ। ସତ୍ୟାଗ୍ରହୀମାନଙ୍କର ଥିବା ନିଶାମୁକ୍ତ ଅଭିଯାନକୁ ସମ୍ପୂର୍ଣ୍ଣ ବନ୍ଦ ଡାକରାକୁ ସଫଳ କରିବାକୁ ଯାଇ ପ୍ରତି ଗାଁ ଗହଳିରେ ଚାଲୁଥିବା ଚୋରା ମଦ ବିକ୍ରି ହେଉଥିବା ସ୍ଥାନରେ ପୁଲିସ ଓ ଅବକାରୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ବନ୍ଦ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ଶେଷରେ କହିଥିଲେ, ଯଦି ସମସ୍ତ ସମାଜସେବୀ ଓ ସଂଗଠନ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଓ ପ୍ରଶାସନିକ ଅଧିକାରୀ ଏକାଠି ଗାନ୍ଧୀବାଦୀ ଆପଣେଇ ଆଗକୁ ଚାଲିବା, ତେବେ ଆମେ ଜଗତସିଂହପୁର ଜିଲ୍ଲା ଦିନେ ଏକ ନମ୍ବର ହେବାରେ କେହି ଅଟକାଇ ପାରିବେନି ବୋଲି ଜିଲ୍ଲାପାଳ ଜେ ସୋନାଲ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଭାବନ୍ତୁ ତ, ତେବେ ଲୋକେ ତ ଅନେକ କଥା କୁହନ୍ତି, ତେବେ ଆପଣମାନେ କେବେ ଏଭଳି ଜିଲ୍ଲାପାଳ ଦେଖିଛନ୍ତି, ଯିଏ ନିଜେ ନିଜ କଥା ଛାଡ଼ି ଭାଇଚାରାର ମଞ୍ଜି ବାଣ୍ଟୁଥିବା ବ୍ୟକ୍ତି ଭାବେ ପାଖରେ ବସି ବୁଝାଉଥିବା ଜଣେ ଜିଲ୍ଲାପାଳ? ଜଗତସିଂହପୁର।